Thank you.
Hello friends, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସନ୍ଧ୍ୟାବେଳେ କ'ଣ ସବୁ କରୁଛନ୍ତି? ଆଜି ହେଉଛି 13 ତାରିଖ, ସଜବାଜ, ରଜ ସପିଂ କଲେଣି କି ନାହିଁ? ତ ଏବେ ନା ଆମେ ରୁମ୍ରୁ ବାହାରିକି ଯାଉଛେ, କିଛି ପ୍ଲାନିଂ କରିନେ। ଗାଡ଼ିରେ ବସିଲା ପରେ ପ୍ଲାନିଂ କରିବା କ'ଣ ମାନେ କ'ଣ କରିବା, କୁଆଡ଼େ ଯିବା, କ'ଣ ନାହିଁ। ତ ଚାଲନ୍ତୁ। ମାର୍କେଟ ବିଲ୍ଡିଂ ଭିତରକୁ ଆସିଲୁ ଗାଡ଼ି ପାର୍କିଂ କରିବା ପାଇଁ ନା ପାର୍କିଂ ଏରିଆକୁ ଆସିଛେ। ଭିଡ଼ ପ୍ରବଳ ଭିଡ଼। ହାତ ଧରା ଧରି ହେଇକି ଚାଲ, ନହେଲେ ହଜିଯିବ। ଏତେ ଭିଡ଼ ହେଇଛି, ମାନେ ପେଲା ଠେଲା ଭିଡ଼ ପୁରା। କେତେ ଭିଡ଼ କହିଲ, ବହୁତ ଭିଡ଼ ହେଇଛି ରଜ ପାଇଁ ନା, ବହୁତ ଭିଡ଼।
ଆଉ ରଜ ଆସିଲେ ନା ସପିଂ ନ କଲେ ମନ ବୁଝେନି। ରଜ ସାବିତ୍ରୀ ତ ସପିଂ ପାଇଁ ନା। ତ ଦେଖନ୍ତୁ, ମୁଁ ଏବେ ମାର୍କେଟ ବିଲ୍ଡିଂ ଆସିଛି। ତ ମୋର ସେମିତି କିଛି ପ୍ଲାନିଂ ନାହିଁ ଯେ ମୁଁ ସପିଂ କରିବି। ବାସ୍ ମୁଁ ଭୁବନେଶ୍ୱର ଆସିଥିଲି ଆଉ ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ରେ ମୁଁ ସପିଂ କରିବା ପାଇଁ ଫ୍ରେଣ୍ଡସ୍ ଆସିଲି। ମାଆଙ୍କ ପାଇଁ ଚୁଡ଼ି ଦେଖୁଛି। ଆଉ ଆପଣ ରାତିରେ ନା କୌଣସି ବି ଷ୍ଟେସନାରୀ ଦୋକାନକୁ ଯାଆନ୍ତୁ, ଲାଇଟିଂରେ ଏତେ ସବୁ ଜିନିଷ ସୁନ୍ଦର ଲାଗେ ଆଉ ଝଲମଲ ଝଲମଲ ଦେଖାଉଥିବ। ବାସ୍ ମୁଁ ଭାବିଲି କି ଆସିଛି ତ ମାଆଙ୍କ ପାଇଁ ଚୁଡ଼ି ବି ନେଇଯାଏ। ମାଆଙ୍କ ପାଇଁ ଚୁଡ଼ି ନେଲି ଆଉ ମୋ ପାଇଁ ବାସ୍ ଦୁଇଟା କୁର୍ତ୍ତୀ ନେଇଛି। ଯେଉଁ ଡ୍ରେସ୍ ବି ସବୁ ନେଇକି ଆସିଥିଲି, ତାକୁ ବନେଇବା ପାଇଁ ଟାଇମ୍ ଅଛି, ତ କେବେ ବନେଇବି ତା'ର କିଛି ଠିକ୍ ଠିକଣା ନାହିଁ ଫ୍ରେଣ୍ଡସ୍। ଆଉ ସବୁ ଡ୍ରେସ୍ ଗୁଡ଼ା ମୋର ଖରାପ ହେଇଗଲାଣି, କଲର୍ ଫେଡ଼୍ ହେଇଗଲାଣି। ତ ମୁଁ ଆସିଥିଲି, ହଜବେଣ୍ଡ କହିଲେ ତୁମେ ନେଇଯାଅ। ତ ଦୁଇଟା କୁର୍ତ୍ତୀ ଆଣିପାରିଲି। ଏତେ ଭିଡ଼ରେ ନା ବାଛି ହେଉନି, ଆଉ ଯେତେ ମାଗିଲେ ବି ନା ମାନେ ସବୁ କଷ୍ଟମର୍ ରହୁଛନ୍ତି ନା, ସେ କାହାକୁ କେଉଁ ଜିନିଷ ଦେବେ ଦେଖିବେ। ମାନେ ଚିଲେଇ ଚିଲେଇ ସେଠି ତଣ୍ଟି ବସିଯାଉଛି, କିନ୍ତୁ ଗୋଟେ ଜିନିଷ ବାହାର କରିବାକୁ ବହୁତ ଟାଇମ୍ ଲାଗିଯାଉଛି ଫ୍ରେଣ୍ଡସ୍। ତ ମାର୍କେଟ ବିଲ୍ଡିଂ ଭିତରେ ପଶିଲେ ତ ସବୁ ଜିନିଷ ଆପଣ ଜାଣିଛନ୍ତି କେତେ ଶସ୍ତା, ଆଉ ସବୁ ଜିନିଷ ମନ ହୁଏ ନେବା ପାଇଁ, କିନ୍ତୁ ଦେଖି ଚାହିଁକି ସବୁ ଜିନିଷ ନେବା ପାଇଁ ପଡ଼େ। ସବୁ ଜିନିଷ ତ ସୁନ୍ଦର ଦେଖାହେଉଛି, ସବୁ ଡ୍ରେସ୍ ସୁନ୍ଦର ଦେଖାହେଉଛି। ଆଉ ଏଠି ଦେଖନ୍ତୁ, "Donate for a cause to support Bahanaga train tragedy" ପାଇଁ ନା ଏଠି ଗୋଟେ ପ୍ରୋଗ୍ରାମ୍ କରାହେଉଛି। ଆଉ ଯାହାକୁ ଯାହା ଯେତିକି ଯାହାର ସକ୍ଷମ, ସେ ଏଠି ହେଲ୍ପ କରୁଛନ୍ତି, ଡୋନେଟ୍ କରୁଛନ୍ତି।
ଚା ପିଇବ?
ଚା ପିଇବ, କିଣନ୍ତୁ।
ଏଇଠି ମୁଁ ଆଗେ ପିଇସାରେ କଲର୍ କୁର୍ତ୍ତୀଟା ଦେଲେ, ପିଙ୍କଟା, ପିଙ୍କ।
ଆସିଲା ବେଳେ ନା ବାଟରେ ଆମେ ଡିନର୍ କରିକି ପଳେଇ ଆସିବୁ, କାରଣ 2-3 ଦିନ ହେଲାଣି ଏବେ ଆମେ ବାହାରେ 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 ବୁଲୁଛୁ, ବାହାର ଖାଇବା ଚାଲିଛି ଫ୍ରେଣ୍ଡସ୍। ଯେତେବେଳେ ଆମେ ଭୁବନେଶ୍ୱରରେ ଥିଲୁ, ରାମ ମନ୍ଦିର ବୁଲିବା ପାଇଁ ଯାଉ ଫ୍ରେଣ୍ଡସ୍। ରାମ ମନ୍ଦିର ସାଇଡ଼୍ରେ ଦେଖିଥିବେ ଗୋଟେ ହୋଟେଲ ଅଛି, ଆଉ ବିନା ପିଆଜ ରସୁଣରେ ସେଠି ଖାଇବା ବନେ, ବହୁତ ଟେଷ୍ଟି ଖାଇବା ବନେ। ତ ମୋର ଇଚ୍ଛା ଥିଲା ଚକୁଳି ଡାଲମା ଖାଇବା ପାଇଁ। ଟିକେ ଲେଟ୍ ହେଇଗଲା ଆସିବା, ସେଥିପାଇଁ ଚକୁଳି ପିଠା ସରିଯାଇଥିଲା। ତିନିଟା ମସଲା ଦୋସା ଅର୍ଡ଼ର କରିଥିଲି ଆଉ ଗୋଟେ ମାନେ ପୁରୀ ତରକାରୀ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍। ଦୁଇ ଭାଇ ଏଠି ମିଶିକି ଖାଉଛନ୍ତି। ଖାଇସାରିଲା ପରେ ଆଉ କିଛି ବି କାମ ନାହିଁ, ଡାଇରେକ୍ଟ ରୁମ୍କୁ ପଳେଇ ଆସିବା। ଏବେ ଫ୍ରେଶ୍ ହେଇଗଲୁଣୁ ରୁମ୍ରେ ପହଞ୍ଚିକି। ଆଉ କ'ଣ କୁର୍ତ୍ତୀ ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି ଫ୍ରେଣ୍ଡସ୍। ଦୁଇଟା ଯେଉଁ କୁର୍ତ୍ତୀ ଆଣିଛି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଦେଖି ସାରିଲା ପରେ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ପ୍ରାଇସ୍ ବି ମୁଁ କହିଦେବି, ନହେଲେ ମୋତେ କମେଣ୍ଟସ୍ ଆସିଯିବ, ଦି ଆପଣ ପ୍ରାଇସ୍ କହିଲେନି ଫ୍ରେଣ୍ଡସ୍। ଆଉ ମାର୍କେଟ ବିଲ୍ଡିଂର ପ୍ରାଇସ୍ ତ ଲଗଭଗ ଆପଣମାନେ ଜାଣିଥିବେ। ବଢ଼ିଆ ବଢ଼ିଆ କୁର୍ତ୍ତୀ ଥିଲା। ମୋର କିନ୍ତୁ ଆକ୍ଚୁଆଲି ମନ ଥିଲା ଆଉ ମୁଁ ବି ଆଣି।
ଆଣିଥାନ୍ତି, ସରାରା ପ୍ୟାଣ୍ଟ ଆଣିଥାନ୍ତି, ପ୍ଲାଜୋ ପ୍ୟାଣ୍ଟ ଆଣିଥାନ୍ତି, କିନ୍ତୁ ସେ ଫେରେ ସେ ଭାଇ କହିଲେ, ଯେଉଁ ଦୋକାନରୁ ଆଣେ ନା, ସେ କହିଲେ କି ମ୍ୟାଡ଼ାମ୍, କାଲି ସକାଳେ ଆସିଲେ ଆପଣଙ୍କୁ ମିଳିଯିବ। ଆଉ ଏବେ ରଜ ପାଇଁ ବହୁତ ଭିଡ଼ ରହୁଛି ନା, ସେଥିପାଇଁ ଆମେ ବାହାରେ ଝୁଲେଇ ପାରୁନୁ, କାରଣ ଚୋରି ହେଇଯାଉଛି ତାଙ୍କ ଜିନିଷ। ସେଇ କଥା କହିଲେ। ତ କହିଲେ କାଲି ସକାଳେ ଆସିଲେ ମିଳିଯିବ। ତ ଏଇ ଦୁଇଟା କୁର୍ତ୍ତୀ ନେଇକି ଆସିଲି। ଦେଖନ୍ତୁ, ରେଡ଼୍ କଲର୍ରେ ଏମ୍ବ୍ରଏଡ଼ରୀ କାମ ହେଇଛି, ରେଡ଼୍ କଲର୍ କୁର୍ତ୍ତୀ ଯେଉଁ, ଆଉ ଏଇଟା ଯେଉଁ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ର ଷ୍ଟ୍ରିପ୍ ବାଲା ଆସିଛି, ତାର ଖାଲି ମଝିରେ ଟିକେ ୱାର୍କ, ମାନେ ୱାର୍କ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଦୁଇଟା କୁର୍ତ୍ତୀ କେମିତି କ'ଣ ଲାଗିଲା? ପ୍ରାଇସ୍ ଦୁଇଟାକ ସେମ୍ ଥିଲା ଫ୍ରେଣ୍ଡସ୍, 250 ଥିଲା। ମାନେ 200ରୁ 150ରୁ ଷ୍ଟାର୍ଟ ଅଛି, କିନ୍ତୁ 250ର ଏଇ ଦୁଇଟା କୁର୍ତ୍ତୀ ବହୁତ ଭିଡ଼ ଥିଲା ନା, ମୁଁ ବାଛି ପାରିଲିନି, ନେଇକି ପଳେଇ ଆସିଲି। ଏବେ ତାକୁ ସବୁ ସାଇଜିଂ କରି ରଖିଦେବି। ଦିନ ସାରା ଆମେ ବୁଲି ବୁଲି ପୁରା ଥକିଗଲାଣି। ଆଉ ଗୋଟେ ପଟ ଏଇ ଯେଉଁ ଦେଖୁଛନ୍ତି କବୋର୍ଡ଼ ନା, ତାର ଗୋଟେ ସାଇଡ଼୍ ଖୋଲୁନଥିଲା, ଆଉ ଗୋଟେ ସାଇଡ଼୍ ଯେମିତି ଯାହା ହଉ ଜିନିଷପତ୍ର ପୁରା ମୁଁ ତା ଦେହରେ ରଖିଦେଲି ଛୋଟ ମୋଟ, କାରଣ ବେଡ଼୍ ଖାଲି କରିବାର ଅଛି। ଆଉ ସକାଳେ କ'ଣ ପିନ୍ଧିବି ତାକୁ ବି, ମାନେ ଜୟର, ମୋର, ଓମର ତିନି ଜଣଙ୍କର ମୁଁ କାଢ଼ିକି ରଖିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ କରିବା ପାଇଁ ଭୁଲିବେନି। ଆପଣମାନେ ରଜରେ କ'ଣ କ'ଣ ସପିଂ କଲେ ନିଶ୍ଚିନ୍ତ ମୋତେ ଜଣେଇ।